ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟର ଚ୍ୟାନେଲ୍ ବିଟୁ କିଟୁ କି ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ଆମ ପତିଦେବ ଆଉ ପୁତ୍ରମଣିମାନେ କେମିତି ଶୋଇଛନ୍ତି। ବଡ଼ ପୁତ୍ରମଣି ମୋର ଉଠିକି ମୁଣ୍ଡ କେମିତି ହଲଉଛି, ଆଉ ସାନ ଆଉ ତା ପାପା କେମିତି ସେମାନେ ଶୋଇଥିବା ଅବସ୍ଥାରେ ମୁଁ ମୋ ନିତ୍ୟକର୍ମ ସବୁ ସାରି ଦେଇଛି। ଏବେ ତଳକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଭାତ ବସେଇ ସାରିଲିଣି, ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଏପଟେ ଆଳୁ ଛୁଇଁ ଭଜା ବସେଇ ଦେଇଛି। ଏଇ ପାଖେ କରବା ପଣସ ମଞ୍ଜି ସିଝେଇ ରଖିଦେଇଛି। ଏପଟେ ଆଳୁ କଦଳୀ ଭାଜି ଦେଇଛି। ରୋଷେଇ କାମ ସାରି ଦେଇକି ଆମେ ଏବେ ଚାଲିଲୁ ଭୋଜି ଖାଇବା ପାଇଁକି। ସାରଙ୍କ ସଙ୍ଗାତର ଭଉଣୀଙ୍କର ଆଜି ରିଙ୍ଗ ସେରିମନି ଥିଲା, ସେଥିପାଇଁ ଆମେ ସମସ୍ତେ ଚାଲିଲୁ। ଏଇଠି ତାଙ୍କର ରିଙ୍ଗ ସେରିମନି ହେଉଛି। ଏଇଟା ହେଲା ବୃଦ୍ଧାଶ୍ରମ, ବ୍ରହ୍ମପୁର ଯିବା ଲାଇନରେ କୋମଣ୍ଡ ବୋଲି ଗୋଟେ ଜାଗା, ତା ପାଖରେ ପଥରା ବୋଲି ଗୋଟେ ଜାଗାରେ ଅଛି ଏଇ ବୃଦ୍ଧାଶ୍ରମ। ସେଇଠି ତାଙ୍କର ରିଙ୍ଗ ସେରିମନି କରିଥିଲେ। ବହୁତ ବଢ଼ିଆ ଜାଗା ବି ହେଇଥିଲା, ଭଲ ଲାଗିଲା ଦେଖିକି। ଖାଇବାର ନାଁ ନାହିଁ, କିନ୍ତୁ ଦେହ ମୁଣ୍ଡ କରିକିନି ଘାଣ୍ଟି ସାରିଲା। ଏଠି ପାଣି ବୋଟଲ ଗୁଡ଼ା ଥିଲା, ବାବୁମାନେ ନ ଖାଇକି ବସି ସେ ବୋଟଲରେ ଲାଗୁଥାନ୍ତି। ବୋଟଲକୁ ଆଣିକି ମୋତେ ଦେଇଥାନ୍ତି, ପୁଣି ମୋଠୁ ନେଇକି ସେଠି ପୁଣି ଥୋଇ ଦେଇଥାନ୍ତି। ଏମିତି ସବୁ ପାଲା କରୁଥିଲେ ବସିକି ସେଠି। ମୋର ଗୋଟେ ଆଶା ଥିଲା ଯେ ମୁଁ କେବେ ଗୋଟେ ବୃଦ୍ଧାଶ୍ରମ ଯାଇକି ବୁଲିକି ଆସିବି, ସେ ଆଶା ଆଜି ପୂରଣ ହେଇଗଲା। ସେଥିପାଇଁ ଭଗବାନ ବହୁତ ବହୁତ ଧନ୍ୟବାଦ। ମୋ ପୁଅର ସାର୍ଟ ଗୁଡ଼ା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ସାର୍ଟ ପିନ୍ଧେଇକି ନେଇଥିଲି ସତ, କିନ୍ତୁ ବାବୁମାନେ ସେଠିକି ଗଲା ପରେ ଖାଲି କାଢ଼ିଦେ କାଢ଼ିଦେ ହେଲେ।
ତାପରେ
ବାବୁମାନେ ତାଙ୍କ ଭାଷାରେ ବସିକି କ'ଣ ପାଟି ବଢ଼ାବଢ଼ି ହେଉଛନ୍ତି।
ହଁ, କହ କହ, ଭାଇ କହ, ଭାଇ ପଳେଇଲା, କହ। ହଁ, ତୁ କହିଦେ ଟିକେ। ହମ୍ବା ଏପଟା କେଡ଼େ ବଡ଼ ହମ୍ବାଟା ଦେଖି। ଏ ବାପ, ଏଡ଼େ ବଡ଼ ହମ୍ବାଟା। ଏଟା କି ଭାଷାରେ କଥା ହଉଛ ରେ? ହଁ, ଏଠି ପରେ ଏଇଟା କି ଭାଷା କଥା ହଉଛ? ଆ, ଏଇଟା କୁକୁରଟା ଡାକୁଛୁ। ଆ ସାଇଠି ହସି ହସି ଗଡ଼ିଗଲେଣି ନା ମୋ ପୁଅର ଭାଷା ଶୁଣିକି ସବୁ କି ଭାଷାରେ ଗପୁଛନ୍ତି। ଏଇଠି କହିଦେଲୁ, ଦାଦାକୁ ଟିକେ କହିଦେଲୁ। ଏ ପୁଅ, ଦାଦାକୁ ଟିକେ ପାଟି କରିଦେଲୁ ଏଇଠି। ଲାଗିଗଲା ତ ଆଉ ଗଲା ତ ଆଉ। ଦେ ଦେ, ଦାଦାକୁ ଦେ, ଖାଇଦିଅନ୍ତୁ। ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି। ପୁଅରେ ଖାଲି ହେଇଗଲୁ ବାୟା ଅଛି ବାୟା। ଘୁଁ ଘୁଁ ଏଇଟା ପୁଅକୁ ଦେ। ଇଞ୍ଚ ଇଞ୍ଚ ଦେଇଦବ। ତା ବମକୁ ବାଣ ପକେଇଦେ, ତା ବମକୁ ବାଣ ପକା। କଳିଆ କଳିଆ କେମିତି ହଉନି? କିଏ ବସି ସେଇଠି ହେଇକି ଛଡ଼ିବାକୁ ଯାଉଛି କେଠି ଦେଖୁନୁ। ବଡ଼ା ବଡ଼ା ବଡ଼ା, ଧର ଧର ଧର, ଛେଚ ଛେଚ ଛେଚ।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ହେଇଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।